ଅଭାବର ଅନ୍ଧକାରକୁ ଚିରି ସଫଳତାର ଶିଖରରେ ଡାଙ୍ଗମାଳର ଝିଅ। +୨ ପରୀକ୍ଷାରେ ବ୍ଲକ ଟପର ସତ୍ୟଭାମା। ଚଳିତ ବର୍ଷ +୨ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବା ପରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି। ଏହି ସଫଳତାର ସ୍ରୋତରେ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜଣେ ଅସାଧାରଣ ମେଧାବୀ ଝିଅ ସତ୍ୟଭାମା ନାୟକ। ପିଏମ୍ ଶ୍ରୀ ସରକାରୀ ନାଗାନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାଙ୍ଗମାଳର ଛାତ୍ରୀ ସତ୍ୟଭାମା 600ରୁ 91.8% ମାର୍କ ରଖି ବ୍ଲକ ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ସଫଳତା କାହା ପାଇଁ ସହଜ ହୋଇପାରେ, କିନ୍ତୁ ସତ୍ୟଭାମାଙ୍କ ପାଇଁ ଏହା ଥିଲା ଅନେକ ତ୍ୟାଗ ଓ ପରିଶ୍ରମର ପ୍ରତିଫଳ। ତାଙ୍କ ବାପା ନେତ୍ରାନନ୍ଦ ନାୟକ, ଯିଏକି ପୂର୍ବରୁ ଜଣେ ଖବରକାଗଜ ବିତରକ ଭାବେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଝିଅର ପାଠପଢ଼ା ପାଇଁ କୌଣସି ଅଭାବକୁ ବାଧକ ସାଜିବାକୁ ଦେଇନଥିଲେ। ମାତା ତପସ୍ୱିନୀ ନାୟକଙ୍କ ଆଶୀର୍ବାଦ ଓ ଉତ୍ସାହ ସତ୍ୟଭାମାଙ୍କୁ ଦିନକୁ 8ରୁ 10 ଘଣ୍ଟା କଠିନ ପରିଶ୍ରମ କରିବା ପାଇଁ ଶକ୍ତି ଯୋଗାଇଥିଲା। ବିନା କୌଣସି ଘରୋଇ କୋଚିଂରେ ସେହି ସଫଳତା ପାଇ ସମସ୍ତଙ୍କ ପାଇଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ନିଜର ଏହି ସଫଳତାକୁ ନେଇ ସତ୍ୟଭାମା କୁହନ୍ତି, "ଏହା କେବଳ ମୋର ପରିଶ୍ରମ ନୁହେଁ, ବରଂ ମୋ ବାପା ମାଙ୍କ ତ୍ୟାଗ ଓ କଲେଜର ଅଧ୍ୟକ୍ଷ ମାନସ ରଞ୍ଜନ ମିଶ୍ର ସାରଙ୍କ ସମେତ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ ରହିଛି। ତାଙ୍କ କଲେଜର ଅଧ୍ୟାପକମାନଙ୍କର ସଠିକ୍ ମାର୍ଗଦର୍ଶନ ତାଙ୍କୁ ଆଜି ଏ ଉଚ୍ଚତାରେ ପହଞ୍ଚାଇ ପାରିଛି।" ଆର୍ଥିକ ଅନଟନକୁ ପଛରେ ପକାଇ ସତ୍ୟଭାମା ଆଜି ସଫଳତାର ସିଡ଼ି ଚଢ଼ିପାରିଛନ୍ତି। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ଉଚ୍ଚଶିକ୍ଷା ପାଇଁ କିଛି ସହାୟତା ମିଳିପାରନ୍ତା, ତେବେ ସେ ଆଗାମୀ ଦିନରେ କେବଳ ରାଜନଗର ବ୍ଲକ ନୁହେଁ, ସମଗ୍ର ଜିଲ୍ଲା, ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିପାରନ୍ତେ। ସତ୍ୟଭାମାଙ୍କ ଏହି ଜୟଯାତ୍ରା ପ୍ରମାଣିତ କରୁଛି ଯେ ମନରେ ଦୃଢ଼ ଇଚ୍ଛାଶକ୍ତି, ଲକ୍ଷ୍ୟ ପଥରେ ଅଟଳ ରହିଲେ କୌଣସି ଅଭାବ ଅଟକାଇ ପାରିବ ନାହିଁ। ଡାଙ୍ଗମାଳରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।